ଯେ ଚାଲୁ ଟିକେ ନନାକୁ ବୁଝେଇବୁ। ଏ ବୋଉ, ଆଲୋ ତୁ ଠିଆ ହେଇଛୁ, ଯା ଟିକେ ନନାକୁ ବୁଝା।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଏ ଘର ବଡ଼ କରିଲୁ?
ବୋଉ, ଛୋଟ ପିଲାଟା ହେଇଥିଲି ଆଲୋ, କିଛି ଜାଣିନଥିଲି। ତା ବୋଲି ତମେ ମାନେ ମତେ ଏତେ ଦଣ୍ଡ ଦବ? ଏଇ ଦେଖ ଦେଖ, କାନ ବଢି ହେଇ ଦଶକଣା ବି ଖାଉଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ବୋଉ ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏ ଇଏ ବୋଉ, ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯାଉନୁ ଟିକେ ନନାକୁ ବୁଝେଇବୁ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ। ମୋ ନନାଙ୍କ ଆୟୁଷ ଥାଉ ଥାଉ ମୁଁ ତାଙ୍କୁ କେମିତି ମାରିଦେବି, ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେବି?
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡ଼ି ଯିବାକୁ ହବ।
କୁଆଡ଼େ ଯିବି ମୋ ବୋଉ?
ସେଇ ଘର ହାତୀମାନଙ୍କ ସହ ଲଢ଼େଇ କରି ବଞ୍ଚିବା।
ଆଲୋ, ମାରିଦେବେ ମତେ ସେମାନେ, ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡ଼ିବୁ।
ଆରେ ସତ୍ୟ, ଆରେ ମୁଁ ପରା ତୋ ଭଉଣୀ।
ଭାବିଲେ ତୋ ସାନ ଭାଇ ସତ୍ୟଟା ମରିଯାଇଛି।
ସତ୍ୟ,
ମରିଯାଇଛି ସେ, ମରିଯାଇଛି।
ଆରେ ମୋ କଥା ମୋ କଥା
ମୁଁ କଣ କରିବି?
ସତ୍ୟ, ଆରେ ମୋ କଥା ଟିକେ ଶୁଣିଯାରେ ଭାଇ। ମତେ ବିଶ୍ୱାସ କରଲୋ ବୋଉ, ମୋ ଗୋଡ଼ରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପତଳା କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟି ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୁଃଖ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ଲଢିବୁ।
ଏ ବୋଉ, ତୋ ବୋଉ ମରିଆ, ତୋର ବାରିପଟେ ଆମ ରଖିମାନେ ଯାଉଛନ୍ତି।
ବୋଉ, କବାଟ ଖୋଲ ବୋଉ। ବୋଉ, କବାଟ ଖୋଲ। ଆରେ ସତ୍ୟ, ଆରେ କବାଟ ଖୋଲ, କବାଟ ଖୋଲ ବୋଉ।